ନମସ୍କାର, ଶୁଭ ସକାଳ। ଆଜି 29 ଜୁଲାଇ ବୁଧବାର। ଆଜିର 16ଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମ୍ବର 1, ଅଗଷ୍ଟ 1 ତାରିଖରେ ସ୍ମାର୍ଟ ଇଣ୍ଡିଆ ହ୍ୟାକଥନର ଗ୍ରାଣ୍ଡ ଫିନାଲକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅଗଷ୍ଟ 1 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମାର୍ଟ ଇଣ୍ଡିଆ ହ୍ୟାକଥନର ଗ୍ରାଣ୍ଡ ଫିନାଲକୁ ସମ୍ବୋଧିତ କରିବେ। ଏହି ଅବସରରେ 10,000ରୁ ଅଧିକ ଛାତ୍ର ସରକାରୀ ବିଭାଗ ଓ ଉଦ୍ୟୋଗର 243 ସମସ୍ୟା ସମାଧାନ କରିବାକୁ ପ୍ରତିସ୍ପର୍ଦ୍ଧା କରିବେ। କେନ୍ଦ୍ରୀୟ ମାନବ ସମ୍ପଦ ବିକାଶ ମନ୍ତ୍ରୀ ବିକାଶ ପୋଖରିଆଲ ନିଶଙ୍କ ସୋମବାର ଦିନ ଘୋଷଣା କରିଥିଲେ। ଅଗଷ୍ଟ 1ରୁ 3 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧାରିତ ହ୍ୟାକଥନର ଗ୍ରାଣ୍ଡ ଫିନାଲେ ଯୋଜନାକୁ ଅନ୍ତିମ ରୂପ ଦେବାକୁ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ନମ୍ବର 2, ଆମ୍ବାଲାରେ ଅବତରଣ କରିବ ରାଫେଲ। ଏୟାରବେସ୍ ଆଖପାଖରେ 144 ଧାରା ଲାଗୁ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ତଥା କ୍ଷେପଣାସ୍ତ୍ର ଓ ଘାତକ ବୋମାରେ ସଜ୍ଜିତ ଚତୁର୍ଥ ପିଢ଼ିର ଲଢ଼ୁଆ ବିମାନ ରାଫେଲ ଜୁଲାଇ 29 ଆମ୍ବାଲା ପହଞ୍ଚୁଛି। ଏହାକୁ ଦେଖି ଆମ୍ବାଲା ବାୟୁସେନାର ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଗୋଟିଏ ସପ୍ତାହ ଭିତରେ ହିଁ ଏହି ବିମାନକୁ କୌଣସି ଏକ ମିଶନ ପାଇଁ ପ୍ରସ୍ତୁତ କରାଯିବ। ଏହି ଲଢ଼ୁଆ ବିମାନକୁ ଉଡ଼ିବା ପାଇଁ ମୋଟ 12 ଜଣ ପାଇଲଟଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ନମ୍ବର 3, କରୋନା ପଜିଟିଭ୍ ମୁଖ୍ୟମନ୍ତ୍ରୀ ଶିବରାଜ ହସ୍ପିଟାଲରେ ନିଜ ହାତରେ ଲୁଗା ସଫା କରୁଛନ୍ତି। କହିଲେ, ହାତରେ ଏକ୍ସରସାଇଜ ହେଉଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଙ୍ଗଳବାର କହିଛନ୍ତି, ସେ ହସ୍ପିଟାଲ ନିଜ ହାତରେ କପଡ଼ା ସଫା କରୁଛନ୍ତି। ଏଥିରେ ତାଙ୍କ ହାତକୁ ଫାଇଦା ମିଳୁଛି। ଶିବରାଜ ସିଂ ଚୌହାନ ଗତ ଦିନରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶିବରାଜ ଭିଡ଼ିଓ କନଫରେନ୍ସ ସମୟରେ କହିଛନ୍ତି, ନିକଟରେ ତାଙ୍କ ହାତର ଅପରେସନ ହୋଇଥିଲା। ସର୍ଜରୀ ପରେ ନିଜ ହାତ ମୁଠା ବନ୍ଦ କରିବାକୁ ସେ ସକ୍ଷମ ନଥିଲେ। ଫିଜିଓଥେରାପି ମଧ୍ୟ ବିଶେଷ ସହାୟକ ହୋଇପାରୁନଥିଲା। ମାତ୍ର ନିୟମିତ କପଡ଼ା ଧୋଇବା ଫଳରେ ତାଙ୍କ ହାତକୁ ଫାଇଦା ହୋଇଛି। ନମ୍ବର 4, ରାମ ମନ୍ଦିର ଭୂମି ପୂଜନ ଦିନ ବଡ଼ ଧରଣର ଆତଙ୍କୀ ହମଲା କରିବାକୁ ଷଡ଼ଯନ୍ତ୍ର। ପାକିସ୍ତାନ ଆତଙ୍କବାଦୀଙ୍କୁ ଭାରତ ପଠାଇଛି ଆଇଏସ୍ଆଇ। ଅଯୋଧ୍ୟାରେ ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ରାମ ମନ୍ଦିର ଭୂମିପୂଜନ କରିବେ। ଇତିମଧ୍ୟରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଭୂମିପୂଜନ ଦିନ ଭାରତରେ ବଡ଼ ଧରଣର ଆତଙ୍କୀ ହମଲା କରିବାକୁ ଷଡ଼ଯନ୍ତ୍ର କରିଛି। ଆଇଏସ୍ଆଇ ପାକିସ୍ତାନୀ ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦେବା ପରେ ଭାରତକୁ ପଠାଇଛି। ଏହି ଷଡ଼ଯନ୍ତ୍ର ଖୁଲାସା ପରେ ସୁରକ୍ଷା ସଂସ୍ଥା ସତର୍କ ହୋଇଯାଇଛନ୍ତି। ଏଏସ୍ଆଇ ଲସ୍କର ଇ ତୋଇବା ଓ ଜୈଶ ଇ ମହମ୍ମଦ ଆତଙ୍କବାଦୀଙ୍କୁ ଆଫଗାନିସ୍ତାନରେ ବିଶେଷ ଆତଙ୍କୀ ହମଲା ପାଇଁ ଟ୍ରେନିଂ ଦେଇଥିବା କୁହାଯାଉଛି। ଭାରତର ସବୁଠାରୁ ବଡ଼ ଗୁଇନ୍ଦା ସଂସ୍ଥା ର କହିଛି ଯେ ଆଇଏସ୍ଆଇ 3ରୁ 5 ଆତଙ୍କବାଦୀ ଭାରତକୁ ପଠାଇଛି। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମକୁ ଏହି ଆତଙ୍କବାଦୀ ଟାର୍ଗେଟ କରିଛନ୍ତି ବୋଲି କୁହାଯାଉଛି। ନମ୍ବର 5, ବର୍ଷା ନଥିବାରୁ ଚାଷୀକୁଳ ହତାଶ। ଏବେ ଆଶା ଦେଇଛି ଘୂର୍ଣ୍ଣିବଳୟ। ଅଗଷ୍ଟ ପ୍ରଥମ ସପ୍ତାହରେ ରାଜ୍ୟରେ ଭଲ ବର୍ଷା। ଶ୍ରାବଣ ମାସରେ ତାତିର ଜୁଲମ। ରାଜଧାନୀ ସମେତ 6 ସହରରେ ପାରଦ 36 ଡିଗ୍ରୀ ସେଲସିୟସ ଉପରେ। ଗୁଳୁଗୁଳି ବି ଭୀଷଣ। ବର୍ଷା ନଥିବାରୁ ଚାଷୀକୁଳ ବି ହତାଶ। ରୁଆ ବେଉଷଣ ଅଟକି ପଡ଼ିଛି। ଏଭଳି ସ୍ଥିତିରେ ଆଶା ଦେଖାଇଛି ବଙ୍ଗୋପସାଗର ସୃଷ୍ଟି ହେଉଥିବା ଏକ ଘୂର୍ଣ୍ଣିବଳୟ, ଯାହାକି ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। ଯଦି ପୂର୍ବାନୁମାନ ଠିକ୍ ହୁଏ, ତେବେ ଅଗଷ୍ଟ ପ୍ରଥମ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ବି ବର୍ଷା ଅଭାବ ସଙ୍କଟ ଟଳିପାରେ। ଏହି ସମ୍ଭାବ୍ୟ ଲଘୁଚାପ ବର୍ଷାକୁ ଅପେକ୍ଷା କରିଛି ଉପକୂଳ ଓଡ଼ିଶାର ବାସୀ। ନମ୍ବର 6, ମାଓବାଦୀଙ୍କ ଶହୀଦ ସପ୍ତାହ। ମାଓ ପ୍ରବଣ ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି। ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ 28 ତାରିଖରୁ ଆରମ୍ଭ ହୋଇଛି ମାଓବାଦୀ ଶହୀଦ ସପ୍ତାହ ଦିବସ। ମାଓ ସପ୍ତାହ ଆସନ୍ତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପାଳନ କରିବେ ବିଭିନ୍ନ ମାଓବାଦୀ ସଂଗଠନ। ବିଶେଷ ଭାବେ ରାୟଗଡ଼ା ଜିଲ୍ଲାରେ ସକ୍ରିୟ ଥିବା ମାଓବାଦୀ ସଂଗଠନ ବାସଧାରା ଘୁମସୁର ନାଗାବଳୀ ଡିଭିଜନାଲ କମିଟି ଶହୀଦ ସପ୍ତାହ ପାଳନ ପାଇଁ ଆହ୍ୱାନ ଦେଇଛି। ନମ୍ବର 7, ଓଡ଼ିଶାରେ ଆଉ 7 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 154କୁ ବୃଦ୍ଧି। 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 7 ଜଣ କରୋନା ଆକ୍ରାନ୍ତଙ୍କ ଦେହାନ୍ତ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 154କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନମ୍ବର 8, ବିଧାୟକ ପଢ଼ିବେ କୋଭିଡ ପାଠ। ବୁଧବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। କୋଭିଡ-19 ମହାମାରୀକୁ ନେଇ ନିଜ ଦାୟିତ୍ୱ ସମ୍ପର୍କରେ ବିଧାୟକମାନଙ୍କୁ ଅବଗତ କରାଯିବ। ଏ ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ବିଧାୟକମାନଙ୍କୁ ସଚେତନ କରାଯିବ। ବୁଧବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର ସମସ୍ତ ବିଧାୟକଙ୍କୁ ପତ୍ର ଲେଖି ଜଣାଇଛନ୍ତି ଯେ ବୁଧବାର ଅପରାହ୍ନ 5ଟାରେ ବିଧାୟକଙ୍କ ପାଇଁ ଏକ କୋଭିଡ-19 ସଚେତନତା କର୍ମଶାଳା ଆୟୋଜିତ ହେବ। ବିଧାୟକମାନେ ନିଜ ନିଜ ଜିଲ୍ଲାରେ ଉପସ୍ଥିତ ରହି ଅପରାହ୍ନ 4ଟା 55ଟା ସୁଦ୍ଧା ଭିଡ଼ିଓ କନଫରେନ୍ସିଂ ଜରିଆରେ କର୍ମଶାଳାରେ ଯୋଗ ଦେବେ। ପ୍ରଥମେ ପ୍ରାଣ ହରାଇଥିବା କୋଭିଡ ଯୋଦ୍ଧାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯିବ। ପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ସ୍ୱାଗତ ଭାଷଣ ପ୍ରଦାନ କରିବେ। ନମ୍ବର 9, ଘରକୁ ଡାକିନେଲେ ବାପା ପୁଅ ମିଶି ପିଟିଲେ, ଡାକ୍ତରଖାନା ଚାଲିଗଲା ପ୍ରାଣ। ଜଣେ ଦିନ ମଜୁରିଆଙ୍କୁ ତାଙ୍କ ବକେୟା ପାରିଶ୍ରମିକ ଟଙ୍କାର ହିସାବ କରିବାକୁ ଡାକିନେଇ ମାଡ଼ ମାରି ହତ୍ୟା କରାଯାଇଛି। ହତ୍ୟାକାରୀ ବାପା ପୁଅଙ୍କୁ ପୋଲିସ ଗିରଫ କରିଛି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଥାନା ଅନ୍ତର୍ଗତ 150 ଦେଉଳି ନୂଆପଡ଼ା ଗ୍ରାମରେ। ମୃତକ ହେଉଛନ୍ତି ନୂଆପଡ଼ାର ବଟକୃଷ୍ଣ ଦାସ। ଦୁଇ ଅଭିଯୁକ୍ତ ବାପା ପୁଅ ଶରତ ସାମଲ ଓ ପ୍ରଶାନ୍ତ ସାମଲଙ୍କୁ ଜଗତସିଂହପୁର ପୋଲିସ ଗିରଫ କରିଛି। ପ୍ରଥମରୁ ହତ୍ୟା ଉଦ୍ୟମ ଦଫା ଲଗାଇଥିବା ପୋଲିସ ଏବେ ମାମଲାରେ ହତ୍ୟାକାଣ୍ଡ ଦଫା ଯୋଡ଼ି ତଦନ୍ତ ଜାରି ରଖିଛି। ନମ୍ବର 10, ଦେଶରେ ବାଘ ବଂଶ ବଢ଼ିଛି, କିନ୍ତୁ ଓଡ଼ିଶାରେ 4 ବର୍ଷ ତଳେ ଯେତିକି ଏବେ ବି ସେତିକି। ଓଡ଼ିଶାରେ ଏବେ 28ଟି ବାଘ ରହିଛନ୍ତି। ଦେଶର ବାଘ ସଂଖ୍ୟା ବଢ଼ିଥିବା ବେଳେ ଓଡ଼ିଶାରେ କିନ୍ତୁ ଏହି ସଂଖ୍ୟା ସମାନ ରହିଛି। 2014ରେ ଓଡ଼ିଶାର ବାଘ ସଂଖ୍ୟା 28 ରହିଥିଲା। ତେବେ 2018-19ରେ ବାଘ ଗଣନାରେ ସଂଖ୍ୟା ଅପରିବର୍ତ୍ତିତ ରହିଛି। ତେବେ 2006ରେ ଓଡ଼ିଶାରେ 45ଟି ବାଘ ଥିବା ବେଳେ 2010କୁ ଏହା 32କୁ ଖସି ଆସିଥିଲା। ସେପଟେ ଦେଶରେ ଏବେ ବାଘ ସଂଖ୍ୟା 2967। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଦକର ଆଜି ବାଘ ଗଣନା ରିପୋର୍ଟ ପ୍ରକାଶ କରିଛନ୍ତି। ନମ୍ବର 11, ଲକଡାଉନ କଟକଣା ମାନୁନାହାନ୍ତି ମଦ ଦୋକାନୀ, ଅଧା ସଟର ଖୋଲି ଚାଲିଛି ବେପାର। ଖୋର୍ଦ୍ଧା ଜିଲ୍ଲାରେ 31 ଜୁଲାଇ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଲକଡାଉନରେ ମଦ ଦୋକାନ ନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ବ୍ରାହ୍ମଣ ଷଡ଼ଙ୍ଗୀରେ ଖୋଲାଯାଇଛି ମଦ ଦୋକାନ। ସଟର ଅଧା ଖୋଲା କରି ମଦ ବିକ୍ରି କରୁଛନ୍ତି ମଦ ଦୋକାନୀ। ନମ୍ବର 12, କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ଥେରାପି ବ୍ୟବସ୍ଥା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି ଉଦ୍ଘାଟନ କରିଛନ୍ତି। ଏହା ସହ ପ୍ଲାଜମା ସମ୍ପର୍କିତ ଭିଡ଼ିଓ ଚିତ୍ରକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ପ୍ଲାଜମା ଦାନ ପାଇଁ ପୋର୍ଟାଲ ଓ ପୁସ୍ତିକାର ମଧ୍ୟ ଉନ୍ମୋଚନ କରାଯାଇଛି। ଏହା ରାଜ୍ୟର ଚତୁର୍ଥ ପ୍ଲାଜମା ବ୍ୟାଙ୍କ। ପୂର୍ବରୁ ଏସ୍ସିବି ସମେତ 3ଟି କୋଭିଡ ହସ୍ପିଟାଲରେ ଏହି ବ୍ୟବସ୍ଥା କାର୍ଯ୍ୟକ୍ଷମ ହୋଇଛି। ନମ୍ବର 13, ରାଇନାଙ୍କ ଅନ୍ତଃରାଷ୍ଟ୍ରୀୟ କ୍ୟାରିୟର ଶେଷ ହୋଇଯାଇଛି, ଦଳରେ ଆଉ ସ୍ଥାନ ନାହିଁ। ଏମିତି କାହିଁକି କହିଲେ ଅଷ୍ଟ୍ରେଲିଆର ଏହି ମହାନ ବୋଲର? ବିଶ୍ୱର ଜଣେ ଚମତ୍କାର ଫିଲ୍ଡର ଭାବେ ଜଣାଶୁଣା ସୁରେଶ ରାଇନା ଗତ କିଛି ବର୍ଷ ଧରି ଭାରତୀୟ ଦଳରୁ ବାହାରେ ରହିଛନ୍ତି। ତେବେ ସେ ଦଳକୁ ଫେରିବା ନେଇ ଆଶା ଏଯାଏଁ ଛାଡ଼ି ନାହାନ୍ତି। ସେ ଦଳକୁ ଫେରିବା ନେଇ ନିୟମିତ ଭାବେ ଚେଷ୍ଟା ଚଳାଇଛନ୍ତି। ତେବେ ଅଷ୍ଟ୍ରେଲିଆର ମହାନ ବୋଲର ବ୍ରାଡ ହଗ୍ଙ୍କୁ ରାଇନା ଆଉ ଅନ୍ତଃରାଷ୍ଟ୍ରୀୟ ମ୍ୟାଚ୍ ଖେଳିପାରିବେ ବୋଲି ଲାଗୁନାହିଁ। ରାଇନାଙ୍କ କ୍ୟାରିୟର ଶେଷ ହୋଇଯାଇଥିବା ସେ କହିଛନ୍ତି। ନମ୍ବର 14, ଟେଷ୍ଟରେ 500 ୱିକେଟ୍ ନେବାର ଦୁନିଆର ସପ୍ତମ ବୋଲର ହେଲେ ଷ୍ଟୁଆର୍ଟ ବ୍ରଡ, ଆଣ୍ଡରସନ କ୍ଲବରେ ସାମିଲ। ଇଂଲଣ୍ଡ କ୍ରିକେଟ ଦଳର ତାରକା ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମାଞ୍ଚେଷ୍ଟର ଟେଷ୍ଟର ପଞ୍ଚମ ତଥା ଅନ୍ତିମ ଦିନରେ ବହୁତ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ବ୍ରଡ ଟେଷ୍ଟ କ୍ୟାରିୟରରେ 500 ୱିକେଟ୍ ନେବାର ଦୁନିଆର ସପ୍ତମ ବୋଲର ହୋଇଥିବା ସଫଳତା ହାସଲ କରିଛନ୍ତି। କେବଳ ଏତିକି ନୁହେଁ, ଷ୍ଟୁଆର୍ଟ ବ୍ରଡ ଇଂଲଣ୍ଡ କ୍ରିକେଟ ଇତିହାସରେ 500 ୱିକେଟ୍ ନେବାର ଦ୍ୱିତୀୟ ବୋଲର ହୋଇଛନ୍ତି। ନମ୍ବର 15, ସୋନୁ ସୁଦ ଓ ଅମୀର ଖାନଙ୍କୁ ଆର୍ଥିକ ସହାୟତା ପାଇଁ ଗୁହାରି କଲେ ଅନୁପମ ଶ୍ୟାମ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବଲିଉଡ ଅଭିନେତା ଅନୁପମ ଶ୍ୟାମ କିଡନୀ ସଂକ୍ରମଣ ଯୋଗୁଁ ଗମ୍ଭୀର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ କେବଳ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁନାହାନ୍ତି, ବରଂ ଆର୍ଥିକ ସମସ୍ୟା ଦେଇ ମଧ୍ୟ ଗତି କରୁଛନ୍ତି। ତାଙ୍କର ଜଣେ ନିକଟ ବନ୍ଧୁ ତଥା ଫିଲ୍ମକାର ରାମଚନ୍ଦ୍ରନ ସୋସିଆଲ ମିଡିଆରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅନୁପମ ଶ୍ୟାମ ଗମ୍ଭୀର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଆର୍ଥିକ ସହାୟତା ପାଇଁ ଅମୀର ଖାନ ଓ ସୋନୁ ସୁଦଙ୍କୁ ଗୁହାରି କରିଛନ୍ତି। ନମ୍ବର 16, ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ଏଫଆଇଆର ରୁଜୁ କଲେ ସୁଶାନ୍ତ ସିଂଙ୍କ ପିତା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପିତା ପାଟଣା ରାଜୀବନଗର ଥାନାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ସୁଶାନ୍ତ ସିଂଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କଠାରୁ ଟଙ୍କା ଆଦାୟ କରିବା ଓ ଆତ୍ମହତ୍ୟା ପାଇଁ ତାଙ୍କୁ ଉସୁକାଇବା ଅଭିଯୋଗରେ ମାମଲା ରୁଜୁ କରିଛନ୍ତି। ପାଟଣାରୁ 4ଟି ପୋଲିସ ଟିମ୍ ମୁମ୍ବାଇରେ ପହଞ୍ଚିଛନ୍ତି। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ମୁମ୍ବାଇ ପୋଲିସ ରିୟା ଚକ୍ରବର୍ତ୍ତୀଙ୍କୁ ପାଖାପାଖି 11 ଘଣ୍ଟା ଜେରା କରିଥିବା। କିଛି ଦିନ ପୂର୍ବରୁ ରିୟା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏହି ମାମଲା ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।